ଆଜି ଦେଖିବା +3 ଥାର୍ଡ଼ ସେମିଷ୍ଟାରର ଭିଏସ୍ସି ସବଜେକ୍ଟର ୟୁନିଟ୍ 3। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏଇ ପିଡିଏଫ୍ଟା ଆମ ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ଆଉ କମେଣ୍ଟ କରିବନି ମାନେ ସବୁ କ୍ଲାସ୍ ପାଉନୁ, ପ୍ଲେ ଲିଷ୍ଟ ଚେକ୍ କର, ସବୁ କ୍ଲାସ୍ ପାଇବ। ଭାରତୀୟ ସମ୍ବିଧାନର ମୂଲ୍ୟବୋଧର ବୈଶିଷ୍ଟ୍ୟ। ଏଇଟା ହେଲା ଇଂଲିଶ ନୋଟ୍। ଫାଷ୍ଟ ହେଲା ଇଂଲିଶ ନୋଟ୍, ତାପରେ ଓଡ଼ିଆ ନୋଟ୍। ଭାରତର ସମ୍ବିଧାନ। ଭାରତର ସମ୍ବିଧାନ ହେଉଛି ଦେଶର ସର୍ବୋଚ୍ଚ ଆଇନ ଏବଂ ବିଶ୍ୱର ସବୁଠାରୁ ଲମ୍ବା ଲିଖିତ ଜାତୀୟ ସମ୍ବିଧାନ। ଏହା ସରକାର ପାଇଁ ଏକ ଢାଞ୍ଚା ପ୍ରତିଷ୍ଠା କରେ ଏବଂ ନାଗରିକମାନଙ୍କର ମୌଳିକ ଅଧିକାର ଏବଂ କର୍ତ୍ତବ୍ୟକୁ ବର୍ଣ୍ଣନା କରେ। ଏହା ସମ୍ବିଧାନ ସଭା ଦ୍ୱାରା 26 ନଭେମ୍ବର 1949ରେ ଗୃହୀତ ହୋଇଥିଲା ଏବଂ 26 ଜାନୁଆରୀ 1950ରେ କାର୍ଯ୍ୟକାରୀ ହୋଇଥିଲା, ଯାହା ଗଣତନ୍ତ୍ର ଦିବସ ଭାବରେ ପାଳନ କରାଯାଏ। ଏହି ସମ୍ବିଧାନ ଭାରତକୁ ଏକ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ ଏବଂ ଗଣତାନ୍ତ୍ରିକ ରାଷ୍ଟ୍ର ଭାବରେ ଘୋଷଣା କରେ, ନ୍ୟାୟ, ସମାନତା ଏବଂ ସ୍ୱାଧୀନତାର ପ୍ରତିଶ୍ରୁତି ଦିଏ ଏବଂ ଭ୍ରାତୃତ୍ୱଭାବ ବୃଦ୍ଧି କରେ। ମୁଖବନ୍ଧକୁ ସମ୍ବିଧାନର ଆତ୍ମା ବିବେଚନା କରାଯାଏ, ଯାହା ଏହାର ମୁଖ୍ୟ ମୂଲ୍ୟବୋଧକୁ ପ୍ରତିଫଳିତ କରେ। ଏଇଠି ଦେଖିବା ସାର୍ବଭୌମ। ଭାରତ ଏକ ସ୍ୱାଧୀନ ରାଷ୍ଟ୍ର, ଯାହା କୌଣସି ବାହ୍ୟ ନିୟନ୍ତ୍ରଣ ବା ପ୍ରଭାବରୁ ମୁକ୍ତ। ଏହାର ସରକାର ଆଭ୍ୟନ୍ତରୀଣ ଏବଂ ବାହ୍ୟ ଉଭୟ ବ୍ୟାପାରକୁ ପରିଚାଳନା କରିବାକୁ ସ୍ୱାଧୀନ। ମାନେ ଆମ ଦେଶ ବିଷୟରେ ମାନେ କେହି ଯେମିତି ଇଏ କରିବେନି, ଏଟା କର, ଏଟା କର, ଏମିତି ଯେମିତି କେହି କିଛି କହିବେନି। ଆମ ଦେଶ ବା ସ୍ୱାଧୀନ, କିଏ କାହିଁ କ'ଣ କହିବ? ତାପରେ ଏଇଠି ଦେଖିବା ସମାଜବାଦୀ। ଏହି ଶବ୍ଦଟି ସାମାଜିକ ଏବଂ ଅର୍ଥନୈତିକ ସମାନତାକୁ ସୂଚାଏ। ସମ୍ବିଧାନ ଏକ କଲ୍ୟାଣକାରୀ ରାଷ୍ଟ୍ର ସୁନିଶ୍ଚିତ କରିବା ଏବଂ ଆୟ ବୈଷମ୍ୟ ହ୍ରାସ କରିବାକୁ ଲକ୍ଷ୍ୟ ରଖିଛି। ସମାଜବାଦୀ କହିବାକୁ ଗଲେ ସର୍ଟକଟ୍ରେ ଆମ ସମାଜରେ ସମସ୍ତେ ସମାନ ଅଧିକାର ପାଇବେ, ଅର୍ଥନୀତି ଦୃଷ୍ଟିରୁ ହେଉ, ନ୍ୟାୟ ହେଉ, ସାମାଜିକ ଦୃଷ୍ଟିରୁ ହେଉ, ସବୁ ଦୃଷ୍ଟିରୁ। ଏଠି ଦେଖିବା ଧର୍ମ ନିରପେକ୍ଷ। ରାଷ୍ଟ୍ରର କୌଣସି ସରକାରୀ ଧର୍ମ ନାହିଁ ଏବଂ ଏହା ସମସ୍ତ ଧର୍ମକୁ ସମାନ ଭାବରେ ଦେଖେ। ସମସ୍ତ ନାଗରିକଙ୍କ ପାଇଁ ଧାର୍ମିକ ସ୍ୱାଧୀନତା ସୁନିଶ୍ଚିତ କରେ। ସମ୍ବିଧାନ କୌଣସି ମାନେ ଧର୍ମକୁ ଅଧିକ ସପୋର୍ଟ କରିବନି, ସବୁ ଧର୍ମ ତା ପାଇଁ ସମାନ। ଏଠି ଦେଖିବା ଗଣତାନ୍ତ୍ରିକ। ସରକାର ଲୋକଙ୍କ ଦ୍ୱାରା ସେମାନଙ୍କର ନିର୍ବାଚିତ ପ୍ରତିନିଧିମାନଙ୍କ ମଧ୍ୟରେ ପରିଚାଳିତ ହୁଏ, ଯେଉଁମାନେ ଲୋକଙ୍କ ନିକଟରେ ଉତ୍ତରଦାୟୀ। ତାପରେ ହେଲା ଗଣତନ୍ତ୍ର, ରିପବ୍ଲିକ କ'ଣ ଏଟା ଆଉ ଗୋଟେ ବୋଧେ। ରାଷ୍ଟ୍ର ମୁଖ୍ୟ ଜଣେ ନିର୍ବାଚିତ ବ୍ୟକ୍ତି ରାଷ୍ଟ୍ରପତି। ତାପରେ ଗଣତନ୍ତ୍ର। ରାଷ୍ଟ୍ରର ମୁଖ୍ୟ ଜଣେ ନିର୍ବାଚିତ ବ୍ୟକ୍ତି ରାଷ୍ଟ୍ରପତି ଅଟନ୍ତି। ଏଟା ବୋଧେ ଏଟା ଗଣତାନ୍ତ୍ରିକ, ଏଟା ହେଲା ଗଣତନ୍ତ୍ର। ରାଷ୍ଟ୍ରର ମୁଖ୍ୟ ଜଣେ ନିର୍ବାଚିତ ବ୍ୟକ୍ତି ରାଷ୍ଟ୍ରପତି ଅଟନ୍ତି ଏବଂ ବଂଶାନୁକ୍ରମିକ ରାଜା ନୁହନ୍ତି। ଆମ ସମ୍ବିଧାନରେ ରାଜା ଅନୁସାରେ, ମାନେ ରାଜା ଥରେ ତାଙ୍କ ବଂଶର ରାଜା ଥିଲେ, ତା ପୁଅ ରାଜା ହେବ, ତା ପୁଅ ରାଜା ହେବ, ଏମିତି ନାହିଁ। ଆମ ଭାରତ ସମ୍ବିଧାନରେ ରାଷ୍ଟ୍ରପତି ସବୁ ନିର୍ବାଚିତ ହୋଇକି ରାଷ୍ଟ୍ରପତି ହେବ। ସେମିତି ନୁହେଁ ଯେ ଏଇ ରାଜା ଭଳିଆ ତା ପୁଅ, ତା ପୁଅ ବଂଶାନୁକ୍ରମିକ, ସେମିତି ନୁହେଁ। ନ୍ୟାୟ। ସମ୍ବିଧାନ ସମସ୍ତ ନାଗରିକଙ୍କ ପାଇଁ ସାମାଜିକ, ଅର୍ଥନୈତିକ ଏବଂ ରାଜନୈତିକ ନ୍ୟାୟ ସୁନିଶ୍ଚିତ କରେ। ସ୍ୱାଧୀନତା। ସମସ୍ତ ନାଗରିକଙ୍କୁ ଚିନ୍ତା, ଅଭିବ୍ୟକ୍ତି, ବିଶ୍ୱାସ, ଧର୍ମ ଏବଂ ଉପାସନାର ସ୍ୱାଧୀନତା ନିଶ୍ଚିତ କରାଯାଇଛି। ସମାନତା। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ କିମ୍ବା ଜନ୍ମସ୍ଥାନ ଭେଦଭାବ ବିନା ସମସ୍ତ ନାଗରିକ ଆଇନ ଆଗରେ ସମାନ। ଏଇଠି ଦେଖିବା ଭ୍ରାତୃତ୍ୱ ଭାବ। ସମ୍ବିଧାନ ସମସ୍ତ ନାଗରିକଙ୍କ ମଧ୍ୟରେ ଭାଇଚାରା ଏବଂ ଏକତାର ଭାବନାକୁ ପ୍ରୋତ୍ସାହିତ କରେ, ବ୍ୟକ୍ତିର ଗାରିମା ଏବଂ ରାଷ୍ଟ୍ରର ଏକତାକୁ ସୁନିଶ୍ଚିତ କରେ। ଇଂଲିଶ ନୋଟ୍ ଦେଖିଦିଅ। ଏଠି ଦେଖିବା ସାରାଂଶ। ସାରାଂଶରେ ଭାରତୀୟ ସମ୍ବିଧାନ ହେଉଛି ଏକ ଗତିଶୀଳ ଏବଂ ସର୍ବୋଚ୍ଚ ଆଇନ, ଯାହା ଦେଶର ଶାସନ ପାଇଁ ମୌଳିକ ଢାଞ୍ଚା ପ୍ରଦାନ କରେ। ଏହା ସରକାରର ପଦ୍ଧତି, ଏହାର ପ୍ରତିଷ୍ଠାନ ଗୁଡ଼ିକର କ୍ଷମତା ଓ କର୍ତ୍ତବ୍ୟ ସ୍ଥିର କରେ ଏବଂ ଏହାର ନାଗରିକମାନଙ୍କର ମୌଳିକ ଅଧିକାର ଓ କର୍ତ୍ତବ୍ୟକୁ ସୁନିଶ୍ଚିତ କରେ। ସମ୍ବିଧାନ ଯେପରି ଭାବରେ ସମୟାନୁଯାୟୀ ପରିବର୍ତ୍ତିତ ହୋଇପାରିବ, ସେହିପରି ଏହାର ମୌଳିକ ଢାଞ୍ଚା, ଯାହା ଅର୍ଥନୈତିକ, ସାମାଜିକ ନ୍ୟାୟ, ଗଣତାନ୍ତ୍ରିକ ସଂଘୀୟତା ଓ ଧର୍ମନିରପେକ୍ଷତାର ମୁଖ୍ୟ ଆଦର୍ଶକୁ ସଂରକ୍ଷଣ କରିଥାଏ, ସେଥିରେ କୌଣସି ଅପରିଣାମୀ ପରିବର୍ତ୍ତନକୁ ରୋଧ କରେ। ତେଣୁ ଏହା ନ୍ୟାୟ, ସମାନତା ଏବଂ ଅଧିକ ସମାବେଶୀ ଓ ସମୃଦ୍ଧ ସମାଜ ପ୍ରତି ଦେଶର ପ୍ରତିବଦ୍ଧତାର ଏକ ନିଦର୍ଶନ ହୋଇ ରହିଛି, ଯାହା ଭାରତର ଯାତ୍ରାକୁ ଆଗକୁ ନେଇଛି। ମୁଁ ଆଉ ଥରେ ସ୍କ୍ରୋଲ୍ କରୁଛି। ଏତିକି ତ ମୁଁ ଆଉ ଥରେ ସ୍କ୍ରୋଲ୍ କରୁଛି, ତୁମେ ପଜ୍ କରିକି ସ୍କ୍ରିନସଟ୍ ନେଇଯିବ, ନହେଲେ ନାହିଁ ନୋଟ୍ କରିଦେବ। ଏଇଟା ତଳୁ ସ୍କ୍ରୋଲ୍ କରୁଛି ମୁଁ।
ଉପରୁ କରୁଛି, ରୁହ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତୁମ ସବୁ PDF ଯୋଗେଇଦେମି। ଆଉ ପ୍ଲେ ଲିଷ୍ଟ ଚେକ୍ କର, ସବୁ କ୍ଲାସ୍ ପାଇଯିବ। ଏଇ PDFଟା ଆମ ଟେଲିଗ୍ରାମ ଗ୍ରୁପରେ ମିଳିଯିବ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି।